ନୂଆ ବଛରର ପହେଲା ଦିନେ ଗଲା 1 ତାରିଖ ଭଗବାନ ଶ୍ରୀସତ୍ୟସାଇ ସେବା ସମିତି ତୁଷରା ଅନ୍ତର୍ଗତ ବୁଡେଲଗୁମା ଗାଁ ଠାନେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସକାଳର 4:30 ବଜେ ଆଡ଼କେ ଓମକାର ସୁପ୍ରଭାତମ ନଗର ସଂକୀର୍ତ୍ତନ ହେଇଥିଲା। ତେରୁ ଭଗବାନଙ୍କର ପୂଜାର୍ଚ୍ଚନା ସାଙ୍ଗେ ପାଲିଙ୍କି ଯାତ୍ରା ଅନୁଷ୍ଠିତ ହେଇଥିଲା। ଭଜନ ସତ୍ସଙ୍ଗ ଉତାରୁ ବାଲ ବିକାଶ ପିଲାମାନଙ୍କର ଦ୍ୱାରା ନୃତ୍ୟ ପରିବେଷଣ ହେଇଥିଲା। ଆର୍ ବୁଡେଲଗୁମା ଗାଁର 15 ଜଣ ବୃଦ୍ଧ ମଉସା ମାଉସୀଙ୍କୁ ଶୀତବସ୍ତ୍ର ପ୍ରଦାନ କରି ନାରାୟଣ ସେବା କରାଯାଇଥିଲା। ସର୍ବଧର୍ମ ପ୍ରାର୍ଥନା ପରେ ମଙ୍ଗଳ ଆଳତୀ କରାଯାଇଥିଲା। ଏ କାର୍ଯ୍ୟକ୍ରମ ବୁଦେଲଗୁମା ଗାଁର ଶଙ୍କର ସହଯୋଗ ନେଇ ଅନୁଷ୍ଠିତ ହୋଇଥିଲା। ତୁଷରା ସମିତି ଅନ୍ତର୍ଗତ ସବୁ ଭଜନ ମଣ୍ଡଳୀର ଭକତମାନେ ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିକରି ବିଭୁ କୃପା ଲାଭ କରିଥିଲେ। ଶେଷକେ ସଭେ ପ୍ରସାଦ ସେବନ କରି ନୂଆ ବରଷର ପହେଲା ଦିନକେ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ କରିଥିଲେ। ଏ କାର୍ଯ୍ୟକ୍ରମରେ ଗାଁର ସତ୍ୟ ବୁଡ଼େକ ଗାଁର ସଭେ ପୂଜାରେ ଭାଗ ନେଇଥିଲେ। ତୁଷରା ସମିତି ଆବାହକ ଶ୍ରୀବତ୍ସ ରଣା ସ୍ୱାଗତ ବକ୍ତବ୍ୟ ଦେଇଥିଲେ। ଗୋବିନ୍ଦ ପାଣିଗ୍ରାହୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତୁଷରା ସମିତିର ବରିଷ୍ଠ ସାଇ ଭକ୍ତ ଶ୍ରୀଯୁକ୍ତ ବିନୋଦ ବିହାରୀ ସାହୁ, ସୁଧାକର ପ୍ରଧାନ, ପ୍ରଦୀପ କିଶୋର ସାହୁ, ଯୁବ ସଂଯୋଜକ ସୁମନ୍ତ ପରୁଆ, ପୂଜକ ଶଙ୍କର୍ଷଣ ମହାପାତ୍ର, ବୃନ୍ଦାବନ ରଣା ତଥା ଅନେକ ସାଇ ପ୍ରେମୀ ଯୋଗ ଦେଇଥିଲେ। କଳାହାଣ୍ଡିନୁ ପଦ୍ମନାଭ ନାୟକଙ୍କ ରିପୋର୍ଟ, ଦହନା ଟିଭି।
ଦହନା।